ସରକାର ଆସିବା ପରଠାରୁ କେତୋଟି ପରୀକ୍ଷା ବାତିଲ ହୋଇଛି, କାହିଁକି ବାତିଲ ହୋଇଛି ତାର ତାଲିକା ସରକାର ମାଗିଛନ୍ତି। ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଏସ୍ଆଇ ପରୀକ୍ଷା ସ୍ଥଗିତ ରହିବା ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ଏବଂ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଏବେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷାର ଏବେ ଆରମ୍ଭ ହୋଇଛି ଖୋଳତାଡ଼। କେଉଁ କେଉଁ ପରୀକ୍ଷାଗୁଡ଼ିକ ଗଲା ଦିନରେ ବାତିଲ ହୋଇଛି ତାର ରିପୋର୍ଟ ମାଗିଛନ୍ତି ସରକାର। 2024 ମସିହା ଜୁନ୍ ମାସରୁ, ଅର୍ଥାତ୍ ନୂଆ ସରକାର ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ କେତୋଟି ପରୀକ୍ଷା ବାତିଲ ହୋଇଛି, କାହିଁକି ବାତିଲ ହୋଇଛି ତାର କାରଣ ମଧ୍ୟ ସବୁ ବିଭାଗକୁ, ସବୁ ଆୟୋଗକୁ ମଗାଯାଇଛି ଏବଂ ବାତିଲ ହୋଇଥିବା ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ।